ମହାପ୍ରଭୁ ନୈବେଦ୍ୟ ପଞ୍ଚ ଉପଚାର ପୂଜାରେ ମହାପ୍ରଭୁଙ୍କୁ ନୈବେଦ୍ୟ କରିକି ଆପଣ ଦେଖୁଛନ୍ତି। ହଁ, ମହାପ୍ରଭୁ ଜୟ ଜୟ ଜଗନ୍ନାଥ ହେ ଜୟ। ଆଳତୀର କେତେ ସୁନ୍ଦର ଆଳତୀ ଆପଣମାନେ ଦେଖୁଛନ୍ତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ଆରାତିକ୍ୟಂ ସମର୍ପୟାମି। ଶ୍ରୀପତିତ ପାବନ ଚରଣ କମଲେଭ୍ୟୋ ନମଃ। ପ୍ରସାଦ ଅର୍ପଣ ପରେ ଆପଣମାନେ ଦେଖିଲେ ଅଗ୍ନିଙ୍କର ଯେଉଁ ସେବା, ଯାହା ମୁଖ ଧୌତର ସେବାକୁ ଅଗ୍ନି ହିଁ ଗ୍ରହଣ କରିଛନ୍ତି। ଆଉ ଅଗ୍ନି ବଂଶରେ ମହାପ୍ରଭୁ ପରଶୁରାମ ରୂପରେ ଆସନ୍ତି। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଅର୍ଥାତ୍ ଏ ତିନି ବଂଶ ମୁଖ୍ୟ ବଂଶ ଭିତରେ ସୂର୍ଯ୍ୟ ବଂଶରେ ଶ୍ରୀରାମ ଆସନ୍ତି, ଚନ୍ଦ୍ର ବଂଶରେ ଶ୍ରୀକୃଷ୍ଣ ଆସନ୍ତି, କିନ୍ତୁ ଅଗ୍ନି ବଂଶରେ ପରଶୁରାମଙ୍କର ଜନ୍ମ ନିଅନ୍ତି, ମାନେ ବା ଜନ୍ମ ହୁଏ। ତେଣୁ ପରଶୁରାମ ଯେମିତି ରାମ, ପରଶୁରାମ, ବଳରାମ, ତିନି ରାମଙ୍କର ତିନି ଜନ୍ମର କଥା ଆସିଛି। ତେଣୁ ଅଗ୍ନି ଏ ବଂଶରେ ମହାପ୍ରଭୁଙ୍କ ସେବା କରିବା ପାଇଁ ନିଜେ ନିୟୋଜିତ ହୋଇଛନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚିଲେ ଅଗ୍ନିଦେବ, ମହାପ୍ରଭୁ ମୁଁ ଆପଣଙ୍କର କ'ଣ ସେବା କରିବି, ମୋତେ ଦୟାକରି ସେବା ଦିଅନ୍ତୁ। ନା ତମେ ସେବା କରିବ, ତମେ ଆଳତି ସେବା ତମର ମୁଖ୍ୟ ମୋ ପାଖରେ ବା ଯେତେ ଦେବଦେବୀ ଅଛନ୍ତି ଅଗ୍ନିଙ୍କର ହେଉଛି ଆଳତି ସେବା। ଯେମିତି ସାରା ଜଗତର ମଙ୍ଗଳ ହେବ ସେ ଉଦ୍ଦେଶ୍ୟରେ ଏ ଭୋଗ ଆଳତି ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଏ ଭୋଗ ଆଳତି ଦର୍ଶନ କରିବା ଦ୍ୱାରା ମନ ଭିତରେ ଆନନ୍ଦ ସୃଷ୍ଟି ହେଇଥାଏ, ମନ ଭିତରେ ଗୋଟିଏ ମାନେ ଭାବାବେଗ ସୃଷ୍ଟି ହେଇଥାଏ। ଏବଂ ଅଗ୍ନିର ଦୀପଶିଖା ଯେମିତି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗତି କରୁଛି, ଅଗ୍ନିରୁ ବାହାରୁଥିବା ଧୂମ, ଯେଉଁ ଧୂଆଁ ଯାହା ବାୟୁମଣ୍ଡଳରେ ପ୍ରବାହିତ ହୋଇ ଯାହା ଧୂମରୁ ମେଘରେ ସୃଷ୍ଟି ହୁଏ ଏବଂ ମେଘରୁ ବର୍ଷା ସୃଷ୍ଟି ହୁଏ, ବର୍ଷାରୁ ଶସ୍ୟ ସୃଷ୍ଟି ହୁଏ, ଶସ୍ୟରୁ ଆମମାନଙ୍କର ଜୀବନ ନିର୍ବାହ କରିଥାଏ। ତେଣୁ ଇଏ ହେଉଛନ୍ତି ଅଗ୍ନିଙ୍କର ସ୍ୱତନ୍ତ୍ର ଏକ ସେବା। ତେଣୁକରି ଏଠି କର୍ପୂର ଗୌରମ ବଢ଼ିଆ ସୁନ୍ଦର ଭାବରେ ଆପଣ ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପ ପ୍ରାତ ଦୀପ ନମସ୍ତୁତେ ଶୁଭମ କରତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ମହାପ୍ରଭୁ ଏଇ ପଞ୍ଚଶିଖ ଆଳତୀ ଆପଣ ଦେଖୁଛନ୍ତି, ପଞ୍ଚବତୀ ଆଳତୀ, ପଞ୍ଚଶିଖ ଆଳତୀ ଜଗନ୍ନାଥ ମହାପ୍ରଭୁଙ୍କର, ଯାହାକି ପଞ୍ଚମକାରରୁ ଦୂରରେ ରହିବା ପାଇଁ ଇଏ ପଞ୍ଚଶିଖ ଆଳତୀର ଗୋଟିଏ ସୁନ୍ଦର ଦର୍ଶନ। ଏବଂ ଲହ ଲହ ଜିହ୍ୱା ବୈଶ୍ୱାନରଙ୍କର ଥାଏ, ତେଣୁକରି ବୈଶ୍ୱାନର ନିଜେ ମନ୍ତ୍ରପୂତ ଭାବରେ ମହାପ୍ରଭୁଙ୍କର ଏ ଆଳତୀକୁ ଆହୁରି ଥରେ ଆପଣମାନେ ସୁନ୍ଦର ଭାବରେ ଆଳତୀ ଦର୍ଶନ କରୁଛନ୍ତି। ଆଉ ଭକ୍ତ ଆର୍ତ୍ତସ୍ୱରରେ ମହାପ୍ରଭୁଙ୍କୁ ଡାକିବା, ଅଗ୍ନି ମହାପ୍ରଭୁଙ୍କୁ ଆର୍ତ୍ତସ୍ୱରରେ ଡାକିବା, ଉଭୟ ଗୋଟିଏ ବାଟ। ଆର୍ତ୍ତସ୍ୱରରେ କିଏ ଡାକିଥିଲେ ନା ଆର୍ତ୍ତସ୍ୱରରେ ଡାକିଥିଲେ ଗଜ। ତେଣୁକରି ମହାପ୍ରଭୁ ତା କଥା ଶୁଣିବ। ଆର୍ତ୍ତସ୍ୱରରେ ପୁଣି କିଏ ଡାକିଥିଲେ ନା ଅନନ୍ୟ ମହାନାୟିକା ଯିଏ କିଏ ହେଉଛନ୍ତି ଦ୍ରୌପଦୀ, ଆର୍ତ୍ତସ୍ୱରରେ ଡାକିବା। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ଦୁଇ ହାତ ଟେକି ଦିଅନ୍ତି ଭକ୍ତ, ସେତେବେଳେ ମହାପ୍ରଭୁ ତାଙ୍କ କଥା ଶୁଣିବା ପାଇଁ ସବୁ କିଛି ଛାଡ଼ି ଧାଇଁ ଆସନ୍ତି। ତେଣୁ ଆପଣ ଇଏ ସୁନ୍ଦର ଆଳତୀକୁ ମଧ୍ୟ ଦର୍ଶନ କଲେ। ଏପଟେ ମହାପ୍ରଭୁ କେତେ ସୁନ୍ଦର ଭାବରେ ଧଳା ଉପରେ ବିଭିନ୍ନ ପ୍ରକାର ପୁଷ୍ପ ସବୁ, ଯେଉଁ ଆଳତୀ ପାର୍ଶ୍ୱ ଦେବଦେବୀମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ, ଉପରେ ତୋରଣ ଲକ୍ଷ୍ମୀ ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ ସମର୍ପଣ, ତଥା ସମସ୍ତ ଜଗତବାସୀଙ୍କ ଉଦ୍ଦେଶ୍ୟରେ ସମର୍ପଣ, ଯିଏକି ମାନସିକ ଭାବରେ ମଧ୍ୟ ଗ୍ରହଣ କରିପାରିବେ। ଆପଣ କହିବେ ମାନସିକ ଭାବରେ? ଆଜ୍ଞା ହଁ, ମହାପ୍ରଭୁ ସେଠି ଆଳତୀ ନେଉଛନ୍ତି, ଏଠି ଆମକୁ ଉଷୁମ ଲାଗୁଛି କାହିଁକି? ଇଏ ହେଉଛି ଭାବର କଥା, ବଢ଼ିଆ କଥା ଇଏ। ଏହାର ଉଦାହରଣ ନିଛକ କହିବା, ମହାପ୍ରଭୁ ତ ଆଳତୀ ନେଲେ, ଆମକୁ କାହିଁକି କେମିତି ଉଷୁମ ଲାଗିଲା? ଉଷୁମ ଲାଗିବାର କଥା ଏଠି ଆସିଛି, ଭଗବାନ ଶ୍ରୀରାମ ଶୋଇଛନ୍ତି, ବିଶ୍ରାମ ନେଇଛନ୍ତି, କିନ୍ତୁ କାନ୍ଦୁଛନ୍ତି। କାନ୍ଦୁଛନ୍ତି କାହିଁକି? ବର୍ତ୍ତମାନ ଆପଣ ଦେଖିଲେ ଆଲଟ, ଇଏ ବଡ଼ ସୁନ୍ଦର ଭାବରେ ଆଲଟରେ ମହାପ୍ରଭୁ କ'ଣ ଅଗୁରୁ ସ୍ପ୍ରେ ହେଲାଣି। ଏ ମହାପ୍ରଭୁ ପରଫ୍ୟୁମ୍ ଦେଖନ୍ତୁ, ମହାପ୍ରଭୁଙ୍କର କେମିତି ସବୁ ପରଫ୍ୟୁମ୍ ଲାଗୁଛି। ଅଗୁରୁ ଅଗୁରୁ ଇଏ ମହାପ୍ରଭୁଙ୍କ ପରଫ୍ୟୁମ୍ ନା। ଆମେ ଯେମିତି ଘରୁ ବାହାରିଲେ ନୂଆ ପିନ୍ଧିବା, ପରଫ୍ୟୁମ୍ ପକେଇବା, ମହାପ୍ରଭୁ ଖାଇ ପିଇ ସାରିକି ଆଗ ବଢ଼ିଆ ସୁନ୍ଦର ଭାବରେ ଏଠି ପବନ ଦେବତାଙ୍କର ସେବା, ମହାପ୍ରଭୁ ମାନେ ବାୟୁଦେବ ମହାପ୍ରଭୁଙ୍କୁ ସେବା କରୁଛନ୍ତି। ଅର୍ଥାତ୍ ତାଙ୍କରି ଇସାରାରେ ସମସ୍ତ ଜଳ, ପବନ ଏବଂ ଅଗ୍ନି, ଅର୍ଥ ପଞ୍ଚ ମହାଭୂତମାନେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଥିବାରୁ ତେଣୁକରି ଏଠି ବଢ଼ିଆ କଥା ଆସୁଛି ଯେ ହେ ମହାପ୍ରଭୁ, ଅଗ୍ନି ତ ତାଙ୍କ ସେବା କରିଗଲେ, ମୁଁ କ'ଣ କରିବି?
ଆପଣଙ୍କ ପାଖରେ ତ ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ଆପଣଙ୍କ ପାଖରେ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଏମାନଙ୍କର କାହାରି କର୍ତ୍ତୃତ୍ୱ ନାହିଁ। ତାହେଲେ ମୁଁ ଗଲେ ନ ଗଲେ କ'ଣ ଆପଣଙ୍କର ଫରକ ପଡ଼ୁଛି? ନା ନାଇଁ, ତୁମେ ମଧ୍ୟ ସେବା କରିବାର ସୁଯୋଗ ପାଇବ। ତାହେଲେ କ'ଣ ନା ଯେତେବେଳେ ଆଳତି ସରିଯିବ, ମୁହଁ ଫୁହଁ ଧୋଇକି ମୁଁ ବସିବି, ଖାଇସାରିବି, ଭୋକ ମାନେ ଯେତେବେଳେ ଭୋକ ଥିବ ସେତେବେଳେ ଆଗ ଭୋଜନ ହେଇଗଲା। ଭୋଜନ ବେଳେ ଦେଖିବେ ଜଣେ ଲୋକ ଖାଇ ବସିଥିବ, ଅଧାରେ ଯାଇକି ମାନେ ଆସିବ, ପଙ୍ଖା ଚଲେଇବେ ଯଦି ମାନେ ଗରମ ଆସିଯିବ ଟିକେ ଶରୀର। ତେଣୁ କ'ଣ ହେବ ନା ଖାଇସାରିଲା ପରେ ତମେ ଏ ସେବା କରିବ, ଯାହା ଆଲଟ ସେବା। ଏ ଆଲଟ ସେବା ବା ପଙ୍ଖା ସେବା ବା ବିଞ୍ଚଣା ସେବା, ଯାହାକୁ ମହାପ୍ରଭୁଙ୍କ ସେବାରେ ଆଲଟ କୁହାଯାଉଛି। ବର୍ତ୍ତମାନ ସିଂହଦ୍ୱାର ବାଟେ ଭକ୍ତ ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି, ଅଳ୍ପ ଜଣେ ଦୁଇ ଜଣ ଭକ୍ତ ଆସୁଛନ୍ତି ସେମିତି, କିନ୍ତୁ ସିଂହଦ୍ୱାର ବାଟେ ଆସିବାର ପ୍ରଥା ନାହିଁ। କାରଣ ଯେଉଁମାନେ ସବୁ ଯାଉଛନ୍ତି ସିଂହଦ୍ୱାର ବାଟେ ଯାଉଛନ୍ତି, ଅନ୍ୟ ତିନି ଦ୍ୱାର ବାଟେ ଆସୁଛନ୍ତି। କ୍ୱଚିତ କେତେବେଳେ କେମିତି କିଏ ଜଣେ ଦୁଇ ଜଣ ପଳେଇ ଆସୁଛନ୍ତି।